ବନ୍ଧୁ ଦେଇଛନ୍ତି ହେ ସୁଜନ।
ହଁ।
ଆଉ ଯାହା ଜାଣିଛି ଆଜ୍ଞା ମୁଁ ଦେବି ବୁଝାଇ। ମୋର ପଣ୍ଡିତେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ଆଜ୍ଞା, ରାବଣ ସୀତାଙ୍କୁ ଚୋରାଇ ନ ନେଲେ, ଲଙ୍କା କଟକରେ ନେଇ ବନ୍ଦୀ କରି ରଖିଲେ। ଅସୁରୀ ଗଣକୁ ଦେଖ ଜଗାଇ ରଖିଣ, ଅଶୋକ ବନରେ ରହିଲେ ମା ଜାନକୀ ପୁଣ। ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ କିପରି ଯିବେ ବୋଲି ଭାବିଲେ ଭାବଗ୍ରାହୀ।
ହଁ।
ସେତୁ ବନ୍ଧ ବାନ୍ଧିବେ ବୋଲି ପ୍ରଭୁ ଯେ ଭାବିଲେ, ଆରେ ସମୁଦ୍ରର ଅଧିପତି ବରୁଣ ଅଟନ୍ତି ହେ ଭଲେ।
ହଉ।
ତେଣୁ ବରୁଣଙ୍କୁ ସ୍ତୁତି କଲେ ଭଗବାନ। ବରୁଣ ଦେବତା ଦେଖ ଆବିର୍ଭାବ ହେଲେ ସୁଜନ।
ହଉ।
ବରୁଣ ଦେବତା ଦେଖ ଦୟା କଲେ, ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିବି ଭାବିଲେ।
ହଁ।
ଆଜ୍ଞା, ସେତେବେଳେ ରାମଚନ୍ଦ୍ର ସୈନ୍ୟମାନଙ୍କୁ ପଠାଇ ମର୍କଟ ସେନା ଗଲେ ରେ ଭାଇ। ଆରେ ଭାଲୁକ ବାନର ଦେଖ ସମସ୍ତେ ଗଲେ, ପାହାଡ଼ ପର୍ବତ ସବୁ ବୋହି ଆଣିଲେ।
ହଁ।
ଆଜ୍ଞା, ନଳ ନୀଳ ବୋଲି ଦୁଇ ଜଣ ଥିଲେ। ନଳ ନୀଳ ଦେଖ ଋଷିଙ୍କ ଠାରୁ ବର ପାଇଥିଲେ।
ହଇ।
ଜଳରେ ଯାହା ଛୁଇଁ ପକାଇବ, ପଥର ହୋଇଥିଲେ ସିଏ ଭାସିବ।
ହଁ।
ତେଣୁ ନଳ ନୀଳ ଦେଖ ସବୁ ଯେ ଛୁଇଁଣ, ସମୁଦ୍ରରେ ଦେଖ ପକାଇଲେ ପଥର ହେ ଜାଣ।
ହଉ।
ତେଣୁ ସବୁ ପଥର ମାନ ଯେ ଭାସଇ, ସେ ତୁ ବନ୍ଧ ନାମ କାହିଁକି ହେଲା ଭାଇ?
ହଇ।
ଆଜ୍ଞା, ସେ ତୁ ମିଶିଲେ ସେ ତୁ ବନ୍ଧ ହେଲା, ଏକାକିଏ ସେ ତୁ ବନ୍ଧନ ବାନ୍ଧିଲେ ହେ ଭୋଲା।
ହଁ।
ସେ ତୁ ଗୋଟିଏ ହେଲା ରା, ଗୋଟିଏ ହେଲା ମ। ତେଣୁ କରି ଆଜ୍ଞା ଦୁଇ ପଥରରେ, ଗୋଟିଏ ପଥରରେ ଲେଖା ହେବ ରା, ଆଉ ଗୋଟିଏ ପଥରରେ ଲେଖା ହେବ ମ, ମିଶିଲେ ହେଲା ରାମ।
ରାମ ବୋଇଲେ ପଥର ଦିଟାକ ମିଶିବ।
ତେଣୁ କରି ସବୁ ପଥରରେ ଆଜ୍ଞା ରାମ ଲେଖା ହେଲା। ରାମ ମିଶିଲେ ରାମ ଯେ ହୋଇଲା। ରାମ ମିଶି ପଥର ପକାଇ ନଳ ନୀଳ ପକାଉଥିଲେ ରେ ଭାଇ। ତେଣୁ ସେତୁ ବନ୍ଧ 4 ଦିନରେ ବନ୍ଧା ହେଲା ଆଜ୍ଞା, 100 ଯୋଜନ ଦେଖ ଅଟଇ ରେ ଭଲା।
ହଉ।
ଓସାର ଦେଖ 10 ଯୋଜନ ଅଟଇ, ସେତୁ ବନ୍ଧ ବାନ୍ଧିଥିଲେ ପ୍ରଭୁ ରଘୁସାଇ।
ହଁ।
ହେଲେ ହନୁମାନ ଲୋମେ ଲୋମେ ପର୍ବତ ଆଣିଣ, ସେତୁ ବନ୍ଧରେ ପକାଇଲା, ସେତୁ ବନ୍ଧେ ପକାଇଲା ସେ ହନୁମାନ।
ହଁ।
ହେଲେ କେଉଁ ଜିନିଷ ବଳକା ରହିଲା, ଏକଥା ବନ୍ଧୁ ପଚାରିଲେ ରେ ଭୋଲା।
ହଉ।
ଆଜ୍ଞା, ଅଷ୍ଟଗିରି ମଧ୍ୟରେ ଶ୍ରେଷ୍ଠ ଯେ ଅଟଇ ସୁମେରୁ କୈଳାସ ଦେଖ ପର୍ବତ ଅଟଇ।
ହଁ।
ଆଜ୍ଞା, ସୁମେରୁ, କୈଳାସ, ବିନ୍ଧ୍ୟ, ହିମାଚଳ, ଗିରି ଗୋବର୍ଦ୍ଧନ, ମଳୟ, ସୁବଳ ଏବଂ ଏ ଯୋଉ ଅଷ୍ଟଗିରି ଅଛି ଆଜ୍ଞା, ଏ 8ଟା ପର୍ବତ ମଧ୍ୟରେ ଯେଉଁ ପର୍ବତ ଆଜ୍ଞା ରହିଲା ଆଜ୍ଞା, ଗିରି ଗୋବର୍ଦ୍ଧନ ବୋଲି ଯୋଉ ପର୍ବତ ଥିଲା, ସେହି ପର୍ବତଟି ହେ ବଳକା ରହିଲା, ଗିରି ଗୋବର୍ଦ୍ଧନ ପର୍ବତୀ ବଳକା ରହିଲା, ଗିରି ଗୋବର୍ଦ୍ଧନ ଦେଖ ବଳକା ରହିଛି। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜନ୍ମ ଯେ ହେଲେଟି। ଯେତେବେଳେ ଇନ୍ଦ୍ର 7 ଦିନ ବୃଷ୍ଟି କରିଲା, 7 ଦିନ ଦେଖ ଇନ୍ଦ୍ର ବୃଷ୍ଟି କରିଥିଲା, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକିଲେ ଭୋଲା। ସମସ୍ତ ଗାଈ ବାଛୁରୀକୁ ତଳେ ଦେଲେ ରଖାଇ, ଗୋପପୁରର ସମସ୍ତେ ରକ୍ଷା ହୋଇଲେ ତହିଁ। ତେଣୁ ଗିରି ଗୋବର୍ଦ୍ଧନ ପର୍ବତ ବଳକା ରହିଥିଲା। ଭଗବାନ ଦ୍ୱାପର ଯୁଗେ ଟେକିଲେ ହେ ଭୋଲା। ଏପରି ଭାବରେ ଆଜ୍ଞା କହିଲି ବୁଝାଇ, ମୋର ଦଶା ଦୋଷ ଥିଲେ ଆଜ୍ଞା ଧରିବ ନାହିଁ। ସଭାରେ କହିଲି ବୁଝାଇ ହେ ପଣ୍ଡିତେ, ଆଜି ସଭାରେ ଦେଲି।
ଅବନାଖରେ।
ଆଚ୍ଛା।
ନାମଟା
କଣ ହଉ ହେଠି ଆଲୋଚନା କରନ୍ତୁ ବିଦୁଷ ରତନ। କେଡ଼େ ସୁନ୍ଦର ଭାବରେ ବନ୍ଧୁ ଦେଲେ ପ୍ରସନ୍ନ।
ହଉ ହଉ।
କେଡ଼େ ସୁନ୍ଦର ଭାବରେ ବନ୍ଧୁ ଦେଲେ ପ୍ରସନ୍ନ। ଆଜ୍ଞା, ପଚାରିବା ଲୋକ ସିନା ଭାରି ସହଜ, ହେଲେ କହିବା ଲୋକର ବାହାରିବ ରସଣ ପିଆଜ।
ହଇ।
ଆଲୋଚନା କରନ୍ତୁ ହେ ପଣ୍ଡିତ ରତନ, କେଡ଼େ ସୁନ୍ଦର ଭାବରେ ବନ୍ଧୁ ଦେଲେ ପ୍ରସନ୍ନ।
ହଉ।
ଆଜ୍ଞା, କୃଷ୍ଣଙ୍କର ନାମ ସହସ୍ର ଅଟଇ, କେଉଁ ନାମଟି ଦେଖ ହେ ବନା ନ ଲାଗିଛି ତହିଁ। ଏକଥା ବନ୍ଧୁ ମୋର ପଚାରିଛନ୍ତି, ଶୁଣନ୍ତୁ ପଣ୍ଡିତେ ମୋ ଡେରିଣ ଶ୍ରୁତି। ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ ଡୋରିରେ ତୁମ୍ଭାଙ୍କୁ ହେ ବାନ୍ଧିଲେ ପୁଣି। ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା। ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ଆଉ ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ଆଉ ଭରତିଆ ରଖିଲ ତଳେ ପଡୁ ପଡୁ, ପ୍ରଭୁ ହେ ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଆହେ ସେଇ ଭାବ ବିନୋଦିଆ ହରି ଅଟନ୍ତି, କେଉଁ ନାମଟି ତାଙ୍କର ବନା ନାହିଁଟି। ଶୁଣନ୍ତୁ ପଣ୍ଡିତେ ମୋ ଡେରି ନ ଶ୍ରୁତି, ଭଗବାନଙ୍କର ସହସ୍ର ନାମ ଯେ ରହିଛି। ଆଜ୍ଞା, ନନ୍ଦ ନନ୍ଦନ ବୋଲିଣ ଯୋ ନାମ ଜାଣ, ସେଥିରେ ବନା ନାହିଁ ହେ ଦେଲି କହିଣ।
ହଉ।
ନନ୍ଦ ନନ୍ଦନ। ଆଜ୍ଞା, ଏହି ଅକ୍ଷରରେ ଦେଖ ମନା ଲାଗି ନାହିଁ, ପରମ ବ୍ରହ୍ମ ନାରାୟଣଙ୍କ କଥା ଦେଲି କହି।
ହଉ।
ହେଲା କି ଭାଇ ମତେ ଦେବ ବୁଝାଇ?
ହେଲା।
ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଏବେ ସଭାରେ ଦେଲି ବୁଝାଇ, ଆହେ ସୁଜନେ, ଏବେ ସଭାରେ ଦେଲି ବୁଝାଇ। ଆଜ୍ଞା।
ଏକ ରତନ ପୁରାଣରେ ଲେଖା ମଧ୍ୟ ହୋଇଛି ଜାଣ। ପୁରାଣ ବିଷୟ ଆପଣ ଦେଲ କହି, ବାୟର ଗୋଟେ କଥା କହୁଛି ମୁଇଁ ନଡ଼ା ଆଜ୍ଞା।
ହଉ, ଇଆଡ଼େ ସରୁ, ଇଆଡ଼େ ସରୁ, ଯୋଗୀ ଭାଇ ସରୁ, ବେଶୀ ଏଗୁଡ଼ା ହେଲେ।